ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସିନାରିଓ ସ୍ୱାଗତ। ତେବେ ଆମେ ସମସ୍ତେ ବର୍ତ୍ତମାନ ଯୋଉମାନେ ଶିକ୍ଷକ ଆଶାୟୀ କୁହନ୍ତୁ କିମ୍ବା ଯେକୌଣସି ଚାକିରି ଆଶାୟୀ ଟିକେ କୁହନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି ଇଲେକ୍ସନ ଆସିବ, ନିଯୁକ୍ତି ଆସିବ। ତାହା ପଞ୍ଚାୟତ ଇଲେକ୍ସନ ପୂର୍ବରୁ କିଛି ଆସେ and ଗୋଟେ ଆମର ସାଧାରଣ ନିର୍ବାଚନ ଯୋଉଟା ଏମଏଲଏ ଏମପି ଇଲେକ୍ସନ ପୂର୍ବରୁ କିଛି ଆସେ। ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଇସାରିଛି। ଆମେ ଏହାକୁ କିଛି ପରିବର୍ତ୍ତନ କରିପାରିବାନି। ଏଇଟା ସରକାରଙ୍କର ଭୋଟ ରାଜନୀତି ହେଉଛି ଏବଂ ପିଲାମାନେ ଉପକୃତ ହଉଛନ୍ତି। କିନ୍ତୁ ଆ ଭିତରେ ଯୋଉ ବର୍ତ୍ତମାନ ଅସୁବିଧାରେ ଅଛି, ତାକୁ ଖୋଲାଖୋଲି ଆଲୋଚନା କରିବାକୁ ବି କେହି ପ୍ରସ୍ତୁତ ନାହାନ୍ତି, କାହିଁକି ନା ଏଇ ମ୍ୟାଟରଟା ହିଁ ସେମିତି ସେନ୍ସିଟିଭ। ଠିକ ଅଛି? ତ ଆମ ଭାରତର ଶାସନ ବ୍ୟବସ୍ଥା, ଆମର କନଷ୍ଟିଟ୍ୟୁସନ ଆମେ ସମସ୍ତେ ସମ୍ମାନ କରୁ। ମୁଁ ବି ସମ୍ମାନ କରେ as a citizen of India। ତେଣୁ ଯାହା ନିୟମ କାନୁନ ହଉଛି, ଯାହା ଆପଣଙ୍କର ରୁଲ ଫର୍ମେସନ ହଉଛି, ତାହା ଆମ ସମସ୍ତଙ୍କର ଭଲ ପାଇଁ। ଏବଂ ଯୋଉ ଚାକିରି ଏବଂ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ରହିଛି, ତାହା ମଧ୍ୟ ମୁଁ ସ୍ୱୀକାର କରୁଛି ଏବଂ ମୁଁ ତାକୁ ସମ୍ମାନ ଦଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମର କନଷ୍ଟିଟ୍ୟୁସନ କହୁଛି you unreserved category seat ରହିବ 50%। ସେ ଅନରିଜର୍ଭ କାଟାଗୋରୀ କାହାର ନୁହେଁ ନା ଜେନେରାଲ କାଟାଗୋରୀ ପିଲାଙ୍କର, ନା ଏସଇବିସି ଓବିସି ପିଲାଙ୍କର, ନା ଏସସି ପିଲାଙ୍କର, ନା ଏସଟି ପିଲାଙ୍କର, ନା ପିଡବ୍ଲ୍ୟୁ ପିଲାଙ୍କର। ସେଇ 50%ରେ ସମସ୍ତେ କମ୍ପିଟ୍ କରିବେ। ଯିଏ ଟପରେ ଆସିବ ସେ ପୋଷ୍ଟ ନବ। ରିଜର୍ଭେସନ ଏଇଟା ହଉଛି କାଟାଗୋରୀ, ଏଇଟା ହଉଛି ରୁଲ। ତାପରେ ଓଡ଼ିଶା କଥା ଯଦି ଆମେ ଆସିବା, 11% ଦିଆଗଲା ଏସଇବିସି କାଟାଗୋରୀକୁ, ଯେତେବେଳେ ଏସଇବିସି ର ସଂଖ୍ୟା ଅଧିକ, ଲୋକ ସଂଖ୍ୟା ଅଧିକ, ଫିର ବି ସମସ୍ତେ ସ୍ୱୀକାର କରୁଛନ୍ତି ଆଣ୍ଡ ସ୍ୱାଗତ କରୁଛନ୍ତି, ଆପଣଙ୍କର ସମ୍ମାନ ବି ଜଣାଉଛନ୍ତି। ତାପରେ ଆସିଲା ଏସସି ଏସଟି କାଟାଗୋରୀ, ଆପଣଙ୍କର ଦିଆଗଲା 16% ଆଣ୍ଡ 23% ରିଜର୍ଭେସନ ଦିଆଗଲା, ତାକୁ ଆମେ ସମ୍ମାନ ଜଣେଇଲୁ। କିନ୍ତୁ ବିଗତ ଆପଣଙ୍କର 3-4 ବର୍ଷ ହେଲା ଯୋଉ ରିକ୍ରୁଟମେଣ୍ଟ ବାହାରୁଛି, କାହିଁ ମୁଁ ତ ଦେଖିପାରୁନି ଯେ ଅନରିଜର୍ଭ 50% ସିଟ୍ ରହୁଛି ବୋଲି, କାହିଁ ଏସଇବିସି ରେ 11% ସିଟ୍ ରହୁଛି ବୋଲି। ଏସସି କାଟାଗୋରୀ ହଁ, ଆପଣଙ୍କର କେତେକ ଜାଗାରେ ରହିଯାଉଛି, ଆପଣଙ୍କର ସିଟ୍ ରହିଯାଉଛି 23%, ବଟ୍ ମ୍ୟାକ୍ସିମମ୍ ଜାଗାରେ ବି ରହୁନି। କିନ୍ତୁ ଏସଟି କାଟାଗୋରୀ ଜାଗାରେ 16% ରହିବା ଜାଗାରେ ଆପଣଙ୍କର କେତେ କେତେ ପରସେଣ୍ଟ ରହୁଛି, ତାହା କିଛି ଠିକ ଠିକଣା ନାହିଁ। ହଁ, ଆପଣମାନେ ଖୁସି ହେଇପାରନ୍ତି ଏସଟି ପିଲାମାନେ, କିନ୍ତୁ ଏହା ନିୟମ ସମ୍ମତ ନୁହେଁ। ରିସେଣ୍ଟ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଫାର୍ମାସିଷ୍ଟ ରିକ୍ରୁଟମେଣ୍ଟ ବାହାରିଛି, 1000 ପ୍ଲସ୍ ପଦବୀ। 1000 ପ୍ଲସ୍ ପଦବୀରେ ଅନରିଜର୍ଭ ଆପଣ କେତେ କହୁଛନ୍ତି ସିଟ୍ ରହିବ? 500 ପ୍ଲସ୍ ସିଟ୍ ଅଛି, 80ଟି ପୋଷ୍ଟ। ମାନେ ୟାକୁ ଆପଣ କେମିତି ଦେଖିବେ? ଏଇ ପ୍ରୋସେସକୁ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିବେ, କିଛି ଲାଭ ହବନି। ମୁଁ ଏକ୍ସାମ୍ପଲ ଦେବି ଆପଣଙ୍କୁ, ଠିକ ଅଛି? ଅପକମିଂ ଏସଏସବି ଟିଜିଟି ରିକ୍ରୁଟମେଣ୍ଟ ଆସିଯାଉଛି 2064। ଆମେ ସମସ୍ତେ ଭାବୁଥିଲେ ଯାହା ହଉ ବହୁତ ପୋଷ୍ଟ ଆସିଯାଉଛି ଆଣ୍ଡ ସମସ୍ତେ ଉପକୃତ ହେବେ। ସିରିୟସଲି ଏସଇବିସି ସବୁ ଜାଗାରେ ଜିରୋ, 11% ସିଟ୍ ସବୁ କାଟାଗୋରୀ, ପିସିଏମ, ସିବିଜେଡ, ଆର୍ଟ ସବୁ ଜାଗାରେ ଜିରୋ। 11% ଛାଡ଼ନ୍ତୁ, ଦୂରର କଥା, 1% ବି ଦେଇନାହାନ୍ତି। ତାପରେ କଥା ହଉଛି ଆପଣ ଅନରିଜର୍ଭ କାଟାଗୋରୀ ଫିଜିକ୍ସରେ 22-23ଟା ପଦବୀ ଅଛି ଆପଣଙ୍କର ପିସିଏମ ରେ, ସିବିଜେଡ ସେମିତି 30-32ଟି, ଆର୍ଟ 100 କେତେଟି, ଠିକ ଅଛି? ହିନ୍ଦୀ, ସାଂସ୍କ୍ରିଟ ସେମିତି। ମାନେ ଟୋଟାଲ ଆପଣଙ୍କର ଗୋଟେ ଆଣିବେ, ଆପଣଙ୍କର ଅନରିଜର୍ଭ କାଟାଗୋରୀ, ଏସଇବିସି କାଟାଗୋରୀ ଯୋଉଠି 60 50%, 11%, 60% ସିଟ୍ ରହିବା କଥା, ସେ ଜାଗାରେ ଆପଣଙ୍କର 250 ଖଣ୍ଡେ ସିଟ୍ ପାଇବେ ଆପଣଙ୍କର, ମାନେ 250-300 ସିଟ୍ ପାଇବେ। 2000 ଆପଣଙ୍କର 64ରୁ ଯେତେବେଳେ 1200-1300 ସିଟ୍ ରହିବା ଦରକାର ଏସଇବିସି ଆଉ ୟୁଆର କାଟାଗୋରୀ, ସେତେବେଳେ 250-300 ସିଟ୍ ରହୁଛି। ଏଇଟା କେମିତିଆ ଜଷ୍ଟିସ? ଆଉ ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେନି। ଗଭର୍ଣ୍ଣମେଣ୍ଟ କହିବ ଏଇ ଜିନିଷ ଚ୍ୟାଲେଞ୍ଜ ହେଇଥିଲା, 21 ମସିହା ରିକ୍ରୁଟମେଣ୍ଟ ଚ୍ୟାଲେଞ୍ଜ ହେଇଥିଲା। Advocate General and DSC data submit କଲେ ଯେ ଆମର ସ୍ୟାଙ୍କସନ ଷ୍ଟ୍ରେନ୍ଥ ଯାହା ଅଛି, ସେ ସ୍ୟାଙ୍କସନ ଷ୍ଟ୍ରେନ୍ଥରେ ଆମେ ଫଲୋ କରୁଛୁ ଓଆରଭି ଆକ୍ଟ। That means ଆମର ସପୋଜ ଗୋଟେ କ୍ୟାଡର ଷ୍ଟ୍ରେନ୍ଥ ଅଛି, ଏତିକି ଜଣ ଏମ୍ପ୍ଲୟି ଆମ ଡିପାର୍ଟମେଣ୍ଟ ରହିପାରିବେ। 1000 ଜଣ ଏମ୍ପ୍ଲୟି ଯଦି ରହିପାରିବେ, ତାହେଲେ 500 ଜଣ ଆମେ ଅନରିଜର୍ଭ କାଟାଗୋରୀ ରଖିବେ। ଦେନ୍ ଆପଣଙ୍କର ସେଇଭଳି ଭାବରେ 101 ଜଣ ବା 110 ଜଣ ରହିବେ ଆପଣଙ୍କର ଏସଇବିସି କାଟାଗୋରୀରେ, 100 ଆପଣଙ୍କର 60 ଜଣ ରହିବେ ଆପଣ ଏସସି କାଟାଗୋରୀ, 230 ଜଣ ରହିବେ ଆପଣଙ୍କର ଏସସି କାଟାଗୋରୀ। କିନ୍ତୁ ବିଡମ୍ବନା ହଉଛି ଏଇଆ, ସେମାନେ କହିବା କଥା ଆମ ଆଡମିସନ କାହିଁ ବାହାର କରୁଛୁ, ଯୋଉ 500 ଲୋକ ରହିବା କଥା ଆମର ଜେନେରାଲ କାଟାଗୋରୀ, ସେଥିରୁ ଅଲରେଡି 450 ଲୋକ ଅଛନ୍ତି, ତାମାନେ ଆଉ ଭ୍ୟାକାନ୍ସି କେତେ ବାହାରିବ? 50। କିନ୍ତୁ ଏସଟି କାଟାଗୋରୀ ଯେତେବେଳେ 230 ଲୋକ ରହିବା କଥା ବା 160 ଲୋକ ରହିବା କଥା, ସେଠି 5 ଜଣ ଲୋକ ଅଛନ୍ତି, 2 ଜଣ ଲୋକ ଅଛନ୍ତି ଏସଟି କାଟାଗୋରୀ।
ତାମାନେ ଆଉ ବାକି ଯାହା ସବୁ ଜାଗା ରିକ୍ରୁଟମେଣ୍ଟ ବାହାରିବ। ଯଦି ସେମିତି କରିବାର ଅଛି ଆପଣଙ୍କୁ, ଆପଣ ସ୍ପେଶାଲ ଡ୍ରାଇଭ କରନ୍ତୁ। କାହିଁକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି? ରିସେଣ୍ଟ ଆପଣଙ୍କର ସୁଶାନ୍ତ ଭାଇ ଯେ ଇନଷ୍ଟାରେ ଭିଡିଓ କରୁଛନ୍ତି, ତାଙ୍କ ଭିଡିଓ ଗୋଟେ ପୋଷ୍ଟ କରିଥିଲି। ତାଙ୍କ ଭିଡିଓ କମେଣ୍ଟରେ ଯେ ଜଣେ ଭଦ୍ର ବ୍ୟକ୍ତି ଆସି କହିଲେ ଯେ, ଶାସନ ଦଳର ଜଣେ ଭଦ୍ର ବ୍ୟକ୍ତି, ଯେ ଓଡ଼ିଶା ସରକାର ଏତିକି ନିଯୁକ୍ତି ଦେଇଛନ୍ତି ଆଉ 2 ବର୍ଷ ଏତିକି ନିଯୁକ୍ତି ବାହାର କରିଛନ୍ତି, କୌଣସି ଷ୍ଟେଟ୍ ବାହାର କରିବନି। ଆଉ ଯେ ନିଯୁକ୍ତି ନ ପାଇ ପାରୁଛନ୍ତି, ତାଙ୍କର ନିଜର କାଲିବରଟି ନାହିଁ ଆଉ ତାଙ୍କର ସେତିକି ଦକ୍ଷତା ନାହିଁ ସେ ପାଇବା ପାଇଁ। ମାନେ ଲଜ୍ଜା ଲାଗିବା କଥା ଆପଣଙ୍କ ମୁହଁକୁ ଆଜ୍ଞା। ଆପଣ ଯେତେବେଳେ, ମୁଁ ଆପଣଙ୍କୁ ସିରିୟସଲି କହୁଛି, ଯେତେବେଳେ ହାଇସ୍କୁଲ ରିକ୍ରୁଟମେଣ୍ଟ ଯେତେ ବାହାରିଲାଣି, ଅଧା ପୋଷ୍ଟ ଫିଲ୍ଅପ୍ ହେବନି କୋଉଥର। 12,000 ପୋଷ୍ଟ ବାହାରିବ, 14,000 ପୋଷ୍ଟ ବାହାରିବ, ଫିଲ୍ଅପ୍ ହବ 5,000, 6,000। ଏଇଥିରେ ଆପଣ କହୁଛନ୍ତି ଆମେ ଗୋଟେ ମାନେ ଯେତେ ଭ୍ୟାକାନ୍ସି ଅଛି ଆମେ ଫିଲ୍ଅପ୍ କରୁଛୁ, ଗୋଟେ ହ୍ୟୁଜ ରିକ୍ରୁଟମେଣ୍ଟ କରୁଛୁ ଆଉ ଗୋଟେ ଓଡ଼ିଶାରେ ଗୋଟେ ଅପରଚ୍ୟୁନିଟି ଆସିଛି, ରିକ୍ରୁଟମେଣ୍ଟର ଅପରଚ୍ୟୁନିଟି। ୟାକୁ ରିକ୍ରୁଟମେଣ୍ଟର ଅପରଚ୍ୟୁନିଟି କୁହାଯିବ? ତ ଆପଣ ଥରେ ଚିନ୍ତା କଲେ, ଆଜି ଫାର୍ମାସିଷ୍ଟ 1000 ପୋଷ୍ଟ ବାହାରିଛି, 80ଟା ପଦବୀ ୟୁଆର ରହିଛି, କେତେଟା ପୋଷ୍ଟ ଫିଲ୍ଅପ୍ ହବ? 150, 200। ନା ଲୋକମାନେ, ଓଡ଼ିଶା ଲୋକ ଉପକୃତ ହେଇପାରିବେ, ଲୋକମାନେ ନା ଡାକ୍ତରୀ ସୁବିଧା ପାଇବେ, ନା ଶିକ୍ଷକ ସୁବିଧା ପାଇବେ, ଶିକ୍ଷା ପାଇବେନି କି ସ୍ୱାସ୍ଥ୍ୟ ପାଇବେନି। କାହିଁକିନା ଏମ୍ପ୍ଲୟି ସେମିତି ରିକ୍ରୁଟମେଣ୍ଟ ବାହାରୁଥିବ, ଏମ୍ପ୍ଲୟି ଆପ୍ଲାଏ କରିବାକୁ ନାହାନ୍ତି ଯୋଉ କାଟାଗୋରୀ ବାହାରୁଛି। ତ ଯୋଉ କାଟାଗୋରୀ ନିୟମ ଫଲୋ କରିବା କଥା, ସେ ନିୟମ ଫଲୋ କରୁନାହାନ୍ତି। ଆପଣ ସାଙ୍କସନ ଷ୍ଟ୍ରେନ୍ଥ କହୁଛନ୍ତି, ଆମର ସାଙ୍କସନ ଷ୍ଟ୍ରେନ୍ଥରେ ଆମେ ଫଲୋ କରୁଛୁ ଓଆରବି ଆକ୍ଟ, ତାକୁ କୋର୍ଟରେ ପ୍ରଡ୍ୟୁସ କରିଦଉଛନ୍ତି। ତେଣୁ କୋର୍ଟରେ ଜଣେ କେସ୍ କରି ଜିତି ପାରିବନି। ଆପଣ ସାଙ୍କସନ ଷ୍ଟ୍ରେନ୍ଥ ଯଦି ଏତେ ଦିନ ହେଲା ଗୋଟେ ଡେଫିସିଟ୍ ରହୁଛି ଗୋଟେ ପର୍ଟିକୁଲାର କାଟାଗୋରୀରେ, ତାକୁ କାହିଁକି ଆପଣ ରିଷ୍ଟ୍ରକ୍ଚର କରୁନାହାନ୍ତି? କାହିଁକିନା ୟୁଆର କାଟାଗୋରୀ ଯେଉଁମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି, ସପୋଜ ମୁଁ ଆପଣଙ୍କୁ କହୁଛି, ୟୁଆର କାଟାଗୋରୀରେ 100 ଜଣ ପିଲା ଆପଏଣ୍ଟମେଣ୍ଟ ପାଇଲେ 100ଟା ପୋଷ୍ଟରେ, 100ଟା ପୋଷ୍ଟରୁ ଜେନେରାଲ ପିଲା ଆପଣଙ୍କର ସପୋଜ 50 ହେଇଥିବେ, ବାସ୍, ଜେନେରାଲ ପିଲା 20 30ଟି ହେଇଥିବେ, ଏସଇବିସି ପିଲା 30 40ଟି ହେଇଥିବେ, ଏସସି ପିଲା 20ଟି ହେଇଥିବେ, ଏସସି ପିଲା 15ଟି, ଯାହା ବି ହଉ, ଏମିତି ହେଇକି ତ ଆପଏଣ୍ଟମେଣ୍ଟ ହେଇଥିବ ନା? ତ ଯେତେବେଳେ ରିଷ୍ଟ୍ରକ୍ଚର କରିବେ, ନିଜ ନିଜ କାଟାଗୋରୀକୁ ଆପଣଙ୍କର ସେପାରେଟ କରିଦେଲେ ସବୁ ଜାଗାରେ ଭ୍ୟାକାଣ୍ଟ କ୍ରିଏଟ ହେଇଯିବ। ତେଣୁ ଫ୍ରେଶ ଭ୍ୟାକାନ୍ସି ଆସିବ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ହେଇପାରିବ ଆସେମ୍ବଲିରେ। ଯେତେବେଳେ କଣ୍ଟିନ୍ୟୁଅସଲି ତିନିଟା ରିକ୍ରୁଟମେଣ୍ଟରେ ଗୋଟେ ଡେଫିସିଟ୍ ପୋଷ୍ଟ ଫିଲ୍ଅପ୍ ନ ହୁଏ, ଗୋଟେ ସୋସିଆଲ କାଟାଗୋରୀଟା ହେଇପାରେ। କିନ୍ତୁ ନ କରିକି ଆମେ 1000, 500, 1500, 2000, 15,000, 20,000 ପୋଷ୍ଟ ଆମେ କହୁଛୁ, ଆମେ ବାହାର କରୁଛୁ, ନିଯୁକ୍ତି ଦଉଛୁ, ଲୋକ ଜାଣୁଛନ୍ତି ଏବଂ ଦେଲା ବେଳକୁ ଆପଏଣ୍ଟମେଣ୍ଟ ସେତିକି ଲୋକ ନାହାନ୍ତି ଆପଏଣ୍ଟମେଣ୍ଟ ପାଇବା ପାଇଁ। ଏବଂ ଯିଏ କହୁଛି ମୁଁ ବେକାର ରହିଗଲି, ତାକୁ ଲୋକ ଗାଳି ଦଉଛନ୍ତି, ଆରେ ତୁ ଅଯୋଗ୍ୟ, ତୁ ଚାକିରି ପାଇପାରିଲୁନି ସେଥିପାଇଁ। ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ କିଭଳି ରାଜନୀତି ଚାଲିଛି ଏଇ ନିଯୁକ୍ତି ସେକ୍ଟରକୁ ନେଇକି ଏବଂ ଏଥିରେ କେମିତି ପରିବର୍ତ୍ତନ ଆସିପାରିବ। ଗୋଟେ ବାଟ, ସରକାର ୟାକୁ ଫ୍ରେଶ ରିକ୍ରୁଟମେଣ୍ଟରେ କନଭର୍ଟ କରିବେ, ଯୋଉ ଭ୍ୟାକାନ୍ସି କଣ୍ଟିନ୍ୟୁଅସଲି ବହୁତ ଦିନ ଫିଲ୍ଅପ୍ ହେଇପାରୁନି। ତ ସମସ୍ତଙ୍କୁ ରିଜର୍ଭେସନ ଦିଆଯାଉ, ଆପଣଙ୍କର ସମ୍ବିଧାନ ଧାରା ଅନୁସାରେ ରିଜର୍ଭେସନ ଦିଆଯାଉ, କିଛି ମନା ନାହିଁ। କିନ୍ତୁ ନିୟମକୁ ଏମିତି ଆଖି ଠାର ମାରି ଉଡେଇ ଦେଲେ ଆଉ ଆପଣମାନେ ଖୁସି ହେଇଯିବେ ଯେ ଏତିକି ନିଯୁକ୍ତି ଆସିଗଲା, ଏତିକି ନିଯୁକ୍ତି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ କାଟାଗୋରୀ କେତେ ନିଯୁକ୍ତି ଆସିଲା, ତ ସେଇ ଅନୁସାରେ ହିସାବ କରନ୍ତୁ, କେତେ ପୋଷ୍ଟ ଫିଲ୍ଅପ୍ ହେଲା ତାକୁ ଦେଖନ୍ତୁ। ଲୋକମାନେ ଏସବୁକୁ ବିଚାର କରିବା ଦରକାର, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ ହେବା ଦରକାର। ନିଶ୍ଚିତ ଭାବରେ ଏଇ ମ୍ୟାଟରଟା ବହୁତ ସେନ୍ସିଟିଭ ଥିଲା। ମୁଁ ଚେଷ୍ଟା କଲି ଏଇ ଜିନିଷକୁ ତଥ୍ୟ ସହିତ ଆପଣଙ୍କ ସାମନେ ଉପସ୍ଥାପନ କରିବା ପାଇଁ। ଆପଣ ବୁଝିପାରିଥିବେ ୟାକୁ କେମିତି ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିହେବ, କେମିତି କ୍ରିଏଟ କରିହେବ, ସେଟା ଆପଣମାନେ ଆଲୋଚନା କରିବେ। ଯଦି ମୋର କିଛି ଯୁକ୍ତି, ମୋର କିଛି ତଥ୍ୟ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବାରେ ସହାୟତାର ହାତ ବଢେଇବେ। ଆଜି ଭିଡିଓ ଶେଷ କରିବା, ପୁଣି ଆପଣ ଦେଖା ହବ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।